ଜୟ ଜଗନ୍ନାଥ, welcome back to my new vlog. ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଜିନିଷ ମାନେ ଦେଖି ହିଁ ଥିବେ, ଅଲରେଡ଼ି ଦେଖିଛନ୍ତି ସମସ୍ତେ ପ୍ରାୟ, କିନ୍ତୁ ମୁଁ ମାନେ ଆପଣମାନେ ଯେଉଁଠିକି ବି ଯିବେ ସେଠି ଥଣ୍ଡା ଥିବ, ଥଣ୍ଡା। କିନ୍ତୁ ତ ଆମେ ଯେଉଁଠିକି ଯିବୁ ସେଠି ଗରମ ଗରମ ମିଳେ ସଦାବେଳେ। ଗଲେ ଯାଇକି ସେଇଟା ତିଆରି ହୁଏ ଆଉ ଗରମ ଗରମ ମିଳେ। ତ ଆପଣ ଯେଉଁଠିକି ବି ଯାଉଥିବେ ଥଣ୍ଡା ମିଳୁଥିବ। ଆମେ ବି ପ୍ରାୟ ଯେଉଁଠିକି ବି ଯାଉ ଥଣ୍ଡା ହିଁ ମିଳେ। କିନ୍ତୁ ଯାହା ହେଲେ ବି ମାନେ ଗାଁ ପାଖର ନା, ଗାଁ ପାଖର କହନ୍ତି ଭଲ ନାହିଁ, କିନ୍ତୁ ସହରଠୁ ଗାଁର ଖାଦ୍ୟ ବହୁତ ହି ଭଲ ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ସେଇଠି ବହୁତ ଗରମ ଗରମ ମିଳିଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ତ ଚାଲନ୍ତୁ ଦେଖିବା ଆମେ କେଉଁଠି ଯାଉଛୁ ଆଉ କେମିତି ଖାଉଛୁ। ଦେଖିପାରିବେ ଆଜି ଏଇ ଭିଡ଼ିଓରେ କେମିତି ବନାଉଛନ୍ତି। ପୁରା ଗରମ, ପୁରା ତାଜା ଖାଦ୍ୟ ମିଳୁଛି। ଆପଣମାନେ ବି କେବେ ଆସିଲେ ଆପଣମାନଙ୍କୁ ଖୁଏଇବୁ ଆମେ। ତ ଆଜି ଦେଖାଉଛି କେଉଁ ଜାଗାରେ, କେଉଁ ପାଖରେ ଆଉ କ'ଣ କ'ଣ ତିଆରି ହେଉଛି, କିଏ ବନାଉଛନ୍ତି। ତ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଏବେ ମୁଁ ମାନେ ବାବୁକୁ ଡାକୁଛି, ଡାକି ଆମେ ବାହାରି ଯିବୁ। ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର କ'ଣ ହେଇଛି ଖାଇବା, ତ ଆସନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ବାଢ଼ି ସାରିଚିଣି, ଦେଖନ୍ତୁ ଏଇ ପଖାଳ ଭାତ, ଆଉ ଏପଟେ ଦେଖନ୍ତୁ ଆଳୁକୁ ଯେଉଁ କାବୁଲି ଚନା ତରକାରୀ, ଆଉ ଏପଟେ ମୋର ଅଣ୍ଡା ଭୁଜିଆ ରଖିଦେଇଛି, ଏବେ ଖିଆ ହେବ। ଆଜି ଏଗୁଡ଼ା ହିଁ ରୋଷେଇ ହେଇଛି। ତ ଦେଖନ୍ତୁ ଦେଖନ୍ତୁ, ମୁଁ ବାଢ଼ିକି ନେଇ ଆସିଲିଣି ଅଲରେଡ଼ି, ଏବେ ଖାଇବି। ଦେଇଦେଉଛି କାହିଁକିନା ମୁଁ ଥଣ୍ଡା ପାଣି ଦେଇଥାଏ ବୋତଲରୁ। ପକେଇଦେଲି। ବହୁତ ଟେଷ୍ଟି ହେଇଛି, ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆମ ବାବୁ କେମିତି ସାଇକେଲ ନେଉଛି, ସାଇକେଲ ବି ନେଇପାରୁନି, ମୋତେ ଡାକୁଛି। ଦେଖେ ପଡ଼ିବୁନି, ପଡ଼ି କରିପାରୁନି। ହ୍ୟାଣ୍ଡେଲ ସିଧା କର, ସିଧା କର। ହଁ ହେଲା। ଏବେ ଦେଖନି, ଟିକେ ଟିକେ ପଡ଼ି ଯାଇଥାନ୍ତାନି। ତ ଆମେ ବାହାରିଲୁ କୋଉଠିକି, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଏଇରା ମୋତେ କାମ କହୁଛି ସିଏ। ପଡ଼ବୁ ପଡ଼ବୁ ମାନେ ଚଲେଇବି।
ଏବେ ଆମେ ଯାଉଛୁ ଦୋକାନକୁ।
ଗାଁର ଦୋକାନ ତ ଆପଣମାନେ ଜାଣିଥିବେ ପ୍ରାୟ। ଗୋଟେ ମନ୍ଦିର ଅଛି। କ'ଣ ନେବୁ?
ବରା।
ବରା। ଓହୋ, କାହିଁ ଯେ କୁଆଡ଼େ ଆଇଛୁ? ଟ୍ୟୁସନ୍ ଆସିଛୁ?
ଟ୍ୟୁସନ୍ ଆଇସାରିଲିନି।
ଟ୍ୟୁସନ୍ରୁ ଆଇସାରିଲୁନି?
ଇଏ ଦେଖିପାରୁଥିବେ, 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 ଦେଖନ୍ତୁ ଦେଖନ୍ତୁ, ଗରମ ଗରମ ବରା।
ପହଞ୍ଚି ଯାଇଛି। ଦେଖନ୍ତୁ ମାଉସୀ କରୁଛନ୍ତି ବରା, ଆମେ ନେବା ପାଇଁ ଆସିଛୁ। ଗୋଟେ ପୁରା ଗରମ ଗରମ ବରା ଗରମ ପୁରା ରେଡ଼ି କରାହେଲାଣି। ଦେଖନ୍ତୁ ଆଣିକି ମୂର୍ତ୍ତି ରଖା ହେଇଛି। ଦେଖନ୍ତୁ ପୁରା ପୂଜା ହବ ଦଶହରା ପାଇଁ, ପୁରା ରେଡ଼ି ପ୍ରିପାରେସନ୍। ଏପଟେ ଗୋଟେ ସେପଟେ ରଖା ହେଇଛି, ଆହୁରି ବାଉଁଶ ଗୁଡ଼ା ବଲି ଗୁଡ଼ା ରଖା ହେଇଛି। କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନୁହଁ? ପୁରା ଲାଇଟ୍ ଫାଇଟ୍, କଳସ ଫଳସ ସବୁ ବସା ହେଇଛି। ଏପଟେ ଗୋଟେ ପୁରା ବଡ଼, ସେପଟେ ଆମ ରିମା ଡ୍ୟାନ୍ସ କରୁଛି। ଦେଖନ୍ତୁ, ସିଏ ମୋବାଇଲ ଯଦି କ୍ୟାମେରା ଅନ୍ କରିଦେଲେ ସିଏ ଆଇବନି। ଏବେ ଅଙ୍ଗନବାଡ଼ି ଦେଖିପାରୁଥିବେ କ'ଣ ଲେଖା ହେଇଛି, ଚରଡ଼ ଗଡ଼ିଆ। ଦେଖନ୍ତୁ ଲେଖା ହେଇଛି ଏଇଟା ଅଙ୍ଗନବାଡ଼ିଟା। ପିଲାମାନେ ଖେଳୁଛନ୍ତି ପିଲାମାନେ। ଆଉ ସେପଟେ ମଉସା ମାଉସୀମାନେ ସବୁ ବସିଛନ୍ତି। ସେପଟେ ନଳକୂଅ, ଗାଁ ନଳକୂଅ ତ ଜାଣିଥିବେ ଆପଣମାନେ କେମିତି ସାଉଣ୍ଡ ହେଉଛି ସେଇଭଳିଆ। ଏଇଟା ଅଙ୍ଗନବାଡ଼ି ଦେଖନ୍ତୁ, ଏଇଟା ବଡ଼ ବଡ଼ ଏକରେ ଲେଖା ହେଇଛି ଚରଡ଼ ଗାଡ଼ିଆ। ତ ଦେଖନ୍ତୁ ପୁରା ହେଇଗଲା। ଠାକୁର ହେବେ, ଏଇଟା ଲକ୍ଷ୍ମୀ ଠାକୁର କରାହବ, ସେଇଟା ରେଡ଼ି ହେଉଛି, ପୁରା କମ୍ପ୍ଲିଟ୍ ହେଇନି। ଆଉ ସେଇଟା ତ ଜାଣିଥିବେ, ତ ଦଶହରା ଦେଖି ସାରିଲି। ତ ଆମ ପ୍ରିନ୍ସ ଦେଖିବା ତାର ରେଡ଼ି ହେଲାଣି କି ନାହିଁ। ସେ ସାଇକେଲ ଲାଗି କୁଆଡ଼େ ପଳେଇଲା ପ୍ରିନ୍ସ? ଗୋଟେ ପୂଜା କରୁଛନ୍ତି ଦେଖନ୍ତୁ। ମୋର ମା ତ ଲାଜ କରୁଛି ଯେ ତାକୁ ତଥାପି ମୁଁ ଦେଖେଇ ଦେଉଛି, ସେ ଜାଣିପାରେନି। ଜାଣିଲେ ପୁରା ମୋବାଇଲ ସାଇଡ଼୍ ହେଇଯିବ। କାହିଁ ଗଲା?
ପ୍ରିନ୍ସ କୁଆଡ଼େ ଗଲା?
ଗଲାଣି।
ଗଲାଣି ବାସ୍ ଠକ। ସାଇକେଲଟା ସେପଟେ ବୁଲଉଛି ଆଉ। ହଁ, ନହେଲେ ଆଉ ଟିକେ ଲାଲ କରିଦିଅନ୍ତୁ। ଆସିଲା ଆହୁରି ବରା ବନା ହବ ବୋଲିକି କେତେ ପରିଶ୍ରମ କରିଛି ପିଲାଟା ଆଉ ବରା ଖାଇବ ବୋଲି। ଆଉ ଚାଲିଛି ବରା ବନା ବନି। ଦଶହରା ପାଇଁ ସବୁ ଡେକୋରେସନ୍ ହବ।
ଟେଷ୍ଟ ନା।
ଆଳୁ ଚପ୍ ବନେଇ ନାହାନ୍ତି ଯେ? ହଁ, ଝୋଳ ଟିକେ ଦିଅ ତାର ଆଳୁ।
ନାହିଁ ଅଛି।
କ'ଣ ନାହିଁ?
ଲିଚୁରା ଲିଚୁ ଲିଚୁ ଲିଚୁ।
କହିଲା, ମୁଁ ଏଠୁ ଦଉଛି ଚାନ୍ଦା, ଯାଇକିନା ମୁଁ ଲିଚୁ ଦିଟା ନଗେଇବନି, ହେଲେ ଆଉ ଘର ନାହିଁ, ସେ ତା ମୁଣ୍ଡ ନଗେଇବାକୁ ପଡିବ।
ଧର ଧର, ବାନ୍ଧି ଦେ, ନହେଲେ ଥଣ୍ଡା ହେଇଯିବ।
ଲୁଣ।
ଲୁଣ କ'ଣ? ଏଇ ଯୋଉ କଳା ଲୁଣ, ହଁ ଦିଅନ୍ତୁ। ଚଲୋ।
ବରାଟା ନେଇଯାଉଛୁ।
ଏମିତି ଚାଳ ଘର ତ ଆପଣମାନେ ଦେଖିନଥିବେ। ଏମିତି ଚାଳ ଘର ତ ଆପଣମାନେ ଦେଖିନଥିବେ।
ଦୋକାନ।
ଆଉ ଥରେ ଦୋକାନ ଷ୍ଟାର୍ଟ କରିବ କି? ଏଥର ଗଲୁ ନା, ସେଥିପାଇଁ ଖୁସି ହେଇଗଲା। ସିଏ ସାଇକେଲ ନେବ, ମୁଁ ଚଲାଉଥିଲି ନା, ତ ଏବେ ସିଏ ନେବ। ଦେଖେ, ଗାଡ଼ି ଆଡ଼େ ପଶେଇଲୁଣି। ସିଏ ହ୍ୟାଣ୍ଡେଲଟା ସିଧା କରିପାରୁନି ଆଉ ମୋତେ ଦେଇଦେଇଛି ବରା। ସିଏ କହିଲା ତମେ ନିଅନି, ମୁଁ ନେବି। ତାପରେ ମୋତେ ଦେଇଦେଇଛି, ମୁଁ ଯାଉଛି। ର ର ର, ଯେତିକି ଖାଇବୁନି ସେତିକି ପରିଶ୍ରମ କରିକି ଆଇଲୁଣି ଆମେ। ସେ ସାଇକେଲ ନେଉଛି ଆଗେ ଆଗେ, ମୁଁ ପଛେ ପଛେ ଯାଉଛି। ମାନେ ମୁଁ କେତେ ଦିନରୁ ସାଇକେଲ ଚଲେଇନି, ଆଜି ଅଦିନିଆ ଚଲେଇବା, ଥକା ଲାଗିଗଲା। ଭିତରେ ରଖିଦେବୁ ନା? ଭିତରେ ରଖିଦେ କେତେ। ସିଏ ବାହାରେ ରଖିଦେଲା। ଚାଲୋ। କେତେ ଗରମ ଲାଗିଲାଣି। ତ ନେଇକି ଚାଲି ଆସିଛୁ ଗରମ ଗରମ ବରା ଆଳୁ ଚପ୍। ଆସନ୍ତୁ ମିଶିକି ଖାଇବା। ସିଏ ଦେଖନ୍ତୁ, ସେଇଠି କଲୁ ଯେ ଦେଖ ବାବୁ କେମିତି ସିଏ ଢାଳୁଛି ଝୋଳକୁ। ଆଣିବିନି କହୁଥିଲା ଗୁନି ଝୋଳ, ଦେଖିଲା ବେଳକୁ ନେଇକି ଆସିଛି। ମୁଁ ତାକୁ କହିଲି ଆଉ ଟିକେ ଲାଲ କରିକି ଦିଅ, ମୁଁ ବେଶୀ ନାଲିଆ ଖାଏ। ସେ ମାଉସୀ ଆଉ ଟିକେ ଲାଲ କରିକି ଦେଲେ। ତେବେ ଆମେ ଖାଇବୁ। ଦେଖନ୍ତୁ, ମୁଁ ଖାଇବି ବରା। ତ ମୁଁ ତାକୁ ଦେଇଦେଇଛି ପ୍ରିନ୍ସକୁ, ମୁଁ ମୋର ଆଣିଛି ଏଇଠି ଖାଇବି କହିକି। ଖାଇବି, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟି। ସେ ମାଉସୀ ଯେବେ ବି ଯିବୁ ଗରମ କରି କରିକି ହିଁ ଦିଅନ୍ତି। ଯେତେବେଳେ ଗଲେ ହିଁ ସେ ବରାକୁ ଛାଣିଥାନ୍ତି ଆଉ ସବୁଦିନ ତାଙ୍କର ଗରମ ହିଁ ବରା ମିଳିଥାଏ, ଆଳୁ ଚପ୍ ଯାହା ବି ଆଣିଲେ, ଆଉ ବହୁତ ଟେଷ୍ଟି ହେଇଥାଏ। କୁହନ୍ତିନି ବରା ଖାଇବ ତ ଏମିତି ଗରମ ଗରମ। ଦେଖିଲେନି ଭିଡ଼ିଓରେ ପୁରା ଦେଖେଇଲି, ପୁରା ଗରମ କରିକି ହିଁ ଆମକୁ, ସେ ଗରମ ତ କରିନାହାନ୍ତି ବଟ୍ ଗରମ ଗରମ ଛାଣିକି ଆମକୁ ଦେଇଛନ୍ତି। ଆପଣମାନେ ତ ପୁରା ଭିଡ଼ିଓ ହିଁ ଦେଖିଥିବେ ତ ଜାଣିପାରିଥିବେ ଅଲରେଡ଼ି। ତ ଆଜିର ଭିଡ଼ିଓକୁ ମୁଁ ଏଥିରେ ଏଣ୍ଡ କରୁଛି। ରହିଲି, ବାବା। ଯଦି ଖାଇବେ ଆସନ୍ତୁ, ଯଦି ନୁହଁ ଆସନ୍ତୁ ଖାଇବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।